ଚିକିଟି ମଦମୃତ୍ୟୁ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ବଡ଼ ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ। ମୃତକ ହେଲେ ଲକ୍ଷ୍ମଣ ବେହେରା। ଏନେଇ ଘୋଷଣା କରିଛନ୍ତି ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ। ପୂର୍ବରୁ ଦୁଇ ଜଣଙ୍କର ହୋଇଥିଲା ମୃତ୍ୟୁ, ଏହାକୁ ମିଶାଇ ତିନିରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଚିକିଟି ମଦମୃତ୍ୟୁ ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୋଟ ମୃତ୍ୟୁ ସଂଖ୍ୟା ଏବେ ତିନିରେ ପହଞ୍ଚିଛି। ବ୍ରହ୍ମପୁର ଏମକେସିଜି ବଡ଼ ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ମୃତକ ହେଉଛନ୍ତି ଲକ୍ଷ୍ମଣ ବେହେରା। ପୂର୍ବରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା, ପୁଣି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଏନେଇ ଘୋଷଣା କରିଛନ୍ତି ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ। ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ରହୁଛି ଯେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁର ଏମକେସିଜି ବଡ଼ ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ତିନିରେ ପହଞ୍ଚିଛି ମଦ ମୃତ୍ୟୁ ସଂଖ୍ୟା। ଅଧିକ ସୂଚନା ପାଇଁ ଦିଗପହଣ୍ଡି ରିପୋର୍ଟର ଆମ ସହିତ କାଳୁଚରଣ ନାୟକ ଯୋଡ଼ି ହୋଇଛନ୍ତି। କାଳୁଚରଣ, କ'ଣ ସୂଚନା ଏନେ ରହୁଛି? ତିନି ଜଣଙ୍କର ପୂର୍ବରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଅନ୍ୟ ଯେଉଁମାନେ ଚିକିତ୍ସା ହେଉଥିଲେ କେତେ ଜଣଙ୍କର ଅବସ୍ଥା ଏବେ ଭଲ ରହିଛି ଆଉ କେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ତଥା ଚିକିଟିର ଜେନାପୁର ଏବଂ ଯୋଉ ଅଛି କାଲୁଆ ଛକର ଯୋଉ ସେମାନେ ମଦ, ଯୋଉ ବିଷାକ୍ତ ମଦ ପିଇକି ପାଖାପାଖି 20ରୁ ଉର୍ଦ୍ଧ୍ୱ ଜଣ ଅସୁସ୍ଥ ହୋଇଥିଲେ ଏବଂ ସେମାନଙ୍କୁ ଚିକିଟି ମେଡିକାଲ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଉକ୍ତ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ପୂର୍ବରୁ ଏବଂ ଯୋଉ ଜେନାପୁର ଗାଁରେ ରହିଥିଲେ ଜୁର ବେହେରା ଏବଂ ଲୋକନାଥ ବେହେରା ମୃତ୍ୟୁ ହୋଇଥିଲା। କିନ୍ତୁ ଗତକାଲି ମଧ୍ୟ ଯୋଉ ଭେଣ୍ଟିଲେଟରରେ ଥିବା, ଆଇସିୟୁରେ ଥିବା ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 3କୁ ବୃଦ୍ଧି ପାଇଛି। ଯେ ମୃତ ଜଣକ ହେଉଛନ୍ତି ଜେନାପୁର ଗ୍ରାମର ଲକ୍ଷ୍ମଣ ବେହେରା ବୋଲି ଯାହା ସୂଚନା ରହିଛି ଏବଂ ଲକ୍ଷ୍ମଣ ବେହେରାଙ୍କ ପରିବାର ଲୋକ ଯେହେତୁ ବାହାରେ ରହୁଛନ୍ତି, ତାଙ୍କର ସମ୍ପର୍କୀୟ ମାନେ ଫୋନ କରି ଜଣାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଆହୁରି 8 ଜଣ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତା ମଧ୍ୟରୁ 4 ଜଣ ମଧ୍ୟ ଆଇସିୟୁରେ ମଧ୍ୟ ଭେଣ୍ଟିଲେଟର ଲାଗିକି ରହିଥିବା ଯାହା ସୂଚନା ରହିଛି ଏବଂ ତାଙ୍କର ମଧ୍ୟ ସଙ୍କଟାପନ୍ନ ରହିଛି। ତେବେ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଚିକିଟିରେ ଯୋଉ ବିଷାକ୍ତ ମଦ୍ୟପାନ କରି ଯୋଉ ମୃତ୍ୟୁ ଘଟଣାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚିତ ଘଟଣା ହେଇଥିବା ବେଳେ ବିଧାନସଭାରେ ମଧ୍ୟ ହଟଚମଟ ହେଇଥିଲା ଏବଂ ହୋହଲ୍ଲା ପଡ଼ିଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଯୋଉ ମୃତକଙ୍କ ପରିବାରକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କୁ ମୃତକଙ୍କ ପରିବାରକୁ ସହଯୋଗ ସାହାଯ୍ୟ କରିବା ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ସହଯୋଗ କରିନଥାନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 3କୁ ପହଞ୍ଚିଛି ଏବଂ ଆଉ
ଏବେ ମଧ୍ୟ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଚିକିତ୍ସିତ ଅବସ୍ଥାରେ ରହିଛନ୍ତି, କିନ୍ତୁ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଦୁଃଖଦ ଖବର ଯେ ଚିକିଟି ମଦମୃତ୍ୟୁ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ କାଳୁଚରଣ ନାହକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।